ଭଦ୍ରକ ଟାଉନ ଥାନା ବରାଳ ପୋଖରୀ ଗାଁରେ ଦୁଇ ପରିବାର ମଧ୍ୟରେ ହଣାହଣି। ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପରିବାରର 6 ଗୁରୁତର ମେଡିକାଲରେ ଭର୍ତ୍ତି। ଗାଁରେ ପୁଲିସ ମୁତୟନ। କୋରାପୁଟ ପାଡୁଆ ଥାନା କୁଳାସିଂ ପଞ୍ଚାୟତ ତାନସିଂ ନଦୀରେ ଡଙ୍ଗାବୁଡ଼ି ଘଟଣା। ଏବେ ମଧ୍ୟ 4 ଜଣଙ୍କର ପତ୍ତା ନାହିଁ। କିଛି ସମୟ ପରେ ପୁଣି ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ନିଖୋଜଙ୍କୁ ଖୋଜାଖୋଜି କରିବ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ମିଳିତ ଟିମ୍। ଗତକାଲି ମିଳିଥିଲା ଗୋଟିଏ ମୃତଦେହ। ମାଲକାନଗିରିରେ ଚାଲିଥିଲା କି ଲାଲ ବାହିନୀର ବନ୍ଧୁକ ତିଆରି କାରଖାନା? କାଲିମେଳା ଥାନା ଆଲୁରକୋଟା ନିକଟରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ଏବଂ ବନ୍ଧୁକ ତିଆରି ସାମଗ୍ରୀ। ସେପଟେ କମ୍ବିଂ ଅପରେସନ ବେଳେ କୋରାପୁଟ ଗୁମୁଡ଼ାପୁଟ ଜଙ୍ଗଲରୁ ବିପୁଳ ବିସ୍ଫୋରକ ଜବତ। ପାରାଦ୍ୱୀପ ବନ୍ଦରରେ ଜାହାଜ ଏମ୍ଭି ଦେବୀରୁ ନିଷିଦ୍ଧ ନିଶାଦ୍ରବ୍ୟ କୋକେନ୍ ମିଳିବା ଘଟଣା। 29 ଦିନ ପରେ ଆଙ୍କରେଜକୁ ଗଲା ଜାହାଜ। ସେପଟେ ଜାହାଜ ମୁକୁଳାଇବାକୁ କୋର୍ଟଙ୍କ ଆଶ୍ରୟ ନେଲେ ମାଲିକ। କଷ୍ଟମ ଅଧିକାରୀଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଅଦାଲତଙ୍କ ଦ୍ୱାରସ୍ଥ। ସାରା ରାଜ୍ୟକୁ ଥରାଉଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି ଜୀବନ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷା ଲାଗି ନୂଆ ପଦକ୍ଷେପ। ମୁତୟନ ହେବେ 14 କଷ୍ଟମାଇଜ୍ଡ ବୋଲେରୋ କ୍ୟାମ୍ପର। ସବୁଜ ରଙ୍ଗର ଏହି ଗାଡ଼ିରେ ରହିଛି ରିମୋଟ କଣ୍ଟ୍ରୋଲ ସର୍ଚ୍ଚ ଲାଇଟ୍। ବର୍ଷା ଋତୁରେ ରେସ୍କ୍ୟୁ ଅପରେସନରେ ହେବ ସହାୟକ। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 64ତମ ପ୍ରତିଷ୍ଠା ଦିବସ। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଉନ୍ମୋଚନ କାର୍ଯ୍ୟକ୍ରମ। ସ୍ୱତନ୍ତ୍ର କୁଆଡ଼ରେ ଛଡ଼ାଯିବ କେଶବାରୀ ଏବଂ ଅଷ୍ଟ୍ରିଚ୍ ପକ୍ଷୀ। ନନ୍ଦନକାନନ ଆପ୍ ଏବଂ ଥିମ୍ ସଙ୍ଗର ଉନ୍ମୋଚନ କରିବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କିଛି ନୂଆ ବାଘଙ୍କର ହେବ ନାମକରଣ। ଏବଂ ରାମମୟ ଅଯୋଧ୍ୟା ନଗରୀ ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଇଁ ଜୋରସୋରରେ ଚାଲିଛି କାମ। ଆସନ୍ତାକାଲି ଅଯୋଧ୍ୟା ରେଲୱେ ଷ୍ଟେସନ ଏବଂ ଏୟାରପୋର୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶାଳ ରୋଡ୍ ଶୋ ସହିତ ଜନସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ।